ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ତା ସହିତ ବାୟାଗୀତା, ସାଧୁବାଣୀ ଏଇଭଳି ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ଝିଲାପିର ଫାଇଦା। ଦେଖନ୍ତୁ, ଝିଲାପି କଥା ଯଦି ଆମେ ଶୁଣୁଛେ ତାହେଲେ ଆମ ପାଟିକୁ ପାଣି ଆସିଯାଇଥାଏ। ଝିଲାପି ଏକ ମିଠା ଜାତୀୟ ଖାଦ୍ୟ, ଆଉ ଏହା ଭାରତୀୟମାନଙ୍କର ସାଧାରଣତଃ ଜଳଖିଆ ଭାବରେ ବହୁତ ଆଦୃତ ହୋଇଥାଏ, ଆଉ ଜଳଖିଆ ଭାବରେ ମଧ୍ୟ ଭାରତୀୟମାନେ ଆମର ଖାଇଥାନ୍ତି। କିନ୍ତୁ ଏଇ ଝିଲାପିର ଯେ ଏତେ ଔଷଧୀୟ ଗୁଣ ଅଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଥମ କଥା ହେଉଛି ଆପଣଙ୍କର ସୁଗରର ନିୟନ୍ତ୍ରଣକୁ ଇଏ କଣ୍ଟ୍ରୋଲ କରିଥାଏ। ଆପଣଙ୍କର ଯଦି ଜଣ୍ଡିସ୍ ଭଳି ସମସ୍ୟା ଥାଏ ତାହେଲେ ମଧ୍ୟ ଇଏ ଫାଇଦା ହୋଇଥାଏ। ଯଦି ଆପଣ ଖାଲି ପେଟରେ ସୁଗର ଯଦି ଆପଣଙ୍କର ଅଛି, ଯଦି ଗୋଟାଏ ଝିଲାପି ଖାଉଛନ୍ତି ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଫାଇଦା ହୋଇଥାଏ। ଆଉ ସାଧାରଣତଃ ଗୋଇଠି ଜନିତ ସମସ୍ୟା, ତ୍ୱଚା ଜନିତ ସମସ୍ୟା, ଗୋଇଠି ଫାଟିବା ଏଇଭଳି ଯଦି ସମସ୍ୟା ଥାଏ ତାହେଲେ ମଧ୍ୟ ଏଇ ଝିଲାପି ଆପଣଙ୍କୁ ବହୁତ ଲାଭଦାୟକ ହୋଇଥାଏ। ଆଉ ଆପଣଙ୍କର ଯଦି ମାଇଗ୍ରେନ୍ ଭଳି ସମସ୍ୟା, ଚିନ୍ତା ଆଉ ଦୁଶ୍ଚିନ୍ତାରେ ରହୁଛନ୍ତି ତାହେଲେ ମଧ୍ୟ ଏହି ଝିଲାପି ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ହୋଇଥାଏ। ତେବେ ଆପଣ ଯଦି ଗୋଟାଏ କିମ୍ବା ଦୁଇଟି ଝିଲାପି ଖାଉଛନ୍ତି ପ୍ରତିଦିନ ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ତାହେଲେ ଆପଣ ଜାଣିଗଲେ କେଉଁ କେଉଁ କାରଣ ଯଦି ଆପଣଙ୍କର ଥାଏ ସ୍ୱାସ୍ଥ୍ୟଜନିତ ସମସ୍ୟା ତାହେଲେ ଆପଣଙ୍କୁ ଏହି ଝିଲାପି କେଉଁ କେଉଁ କାମରେ ଦେଇଥାଏ। ପ୍ରଥମ କଥା ହେଉଛି, ଆପଣ ଆଉ ଥରେ କହିଦେଉଛି, ତ୍ୱଚାର ସମସ୍ୟା ଦେଖା, ଶୁଖିଲା ଦେଖାଯିବା, ତାପରେ ଗୋଇଠି ଫାଟିବା ଜନିତ ସମସ୍ୟା, ଜଣ୍ଡିସ୍ ଭଳି ସମସ୍ୟା, ସୁଗର ଆଉ ଆପଣଙ୍କର ଚିନ୍ତାଗ୍ରସ୍ତ, ମାଇଗ୍ରେନ୍ ଭଳି ସମସ୍ୟା ଯଦି ଥାଏ ତାହେଲେ ନିହାତି ଭାବେ ଆପଣ ଏଇ ଝଲାପି ଖାଇବା ଦ୍ୱାରା ଆପଣଙ୍କର ବହୁତ ଭଲ ହେଇଥାଏ। ଆଗକୁ କିଏ ଜଲପି କୁହନ୍ତି ଆଉ ଝିଲାପି ମଧ୍ୟ ଆମେ ଏହାକୁ କହୁଛେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଏଇଭଳି ସବୁ ହିଁ ସ୍ୱାସ୍ଥ୍ୟ ଭିଡ଼ିଓ ମୁଁ ଦେଇଥାଏ। ଭ୍ୟୁଜ୍ ବଢ଼ିବା, ସବସ୍କ୍ରାଇବ୍ ବଢ଼ିବା ଫଳରେ ମୁଁ ଆଗକୁ ଏଇଭଳି ସବୁ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ। ସେଇ କମେଣ୍ଟ କରିବାକୁ ଭୁଲ ତୁ ନାହିଁ, କମେଣ୍ଟ ମୋର ଯେହେତୁ କମିଯାଉ। ତ ରହୁଛି, ଜୟ ଜଗନ୍ନାଥ।